ଭାରତୀୟ ଜନତା ପାର୍ଟିର ଯିଏ ସୂର୍ଯ୍ୟବଂଶୀ ସୁରଜ ଠିଆ ହେଇଛନ୍ତି, ବିଷ୍ଣୁବାବୁ ଯେତେବେଳେ ବଞ୍ଚିଥିଲେ, କିନ୍ତୁ 2 ବର୍ଷ କାଳ ଡାକ୍ତରଖାନାରେ ପଡ଼ିଥିଲେ, ସେତେବେଳେ ସେ ହିଁ ନିର୍ବାଚନ ମଣ୍ଡଳୀ ବୁଲିକି ତାଙ୍କ ବାପାଙ୍କର କାମ ସବୁ କରୁଥିଲେ। ତେଣୁ ସେ ପରିଚିତ ଥିଲେ, ସମସ୍ତେ ତାଙ୍କୁ ଜାଣିଥିଲେ। ପାଠଶାଠ ପଢ଼ିଛି ସେ ପିଲା, ସମସ୍ତେ ଜାଣିଥିଲେ, କିନ୍ତୁ ଏହାକୁ କେହି ଚିହ୍ନି ନାହାନ୍ତି। ଏ ଗୋଟେ ପଞ୍ଚାୟତ ସମିତିର ସଦସ୍ୟ ଥିଲେ। କେବଳ ତିହିଡ଼ି ବ୍ଲକର ଚେୟାରମ୍ୟାନ୍ ପଦ ହରିଜନ ମହିଳାଙ୍କ ପାଇଁ ରିଜର୍ଭ ଥିବା ହେତୁ ତାଙ୍କୁ କରିଦିଆଗଲା, ନହେଲେ ନିର୍ବାଚନ ମଣ୍ଡଳୀ ସାଙ୍ଗରେ ତାଙ୍କର କିଛି ସମ୍ପର୍କ ନାହିଁ। ସେଇଟାକୁ ଲୋକ ବିଚାର କଲେ ଯେ କେମିତି ଏଇଭଳି ଲୋକଙ୍କୁ ପ୍ରାର୍ଥୀ କରାଯାଏ।
ବିଜେଡି
ଏବଂ ଶେଷ କଥା ହେଉଛି, ବିଜୁ ଜନତା ଦଳ ଅନେକ ସ୍ଥାନୀୟ ନେତା ଭିତରେ ରାଜୁ ଦାସଙ୍କୁ ସମର୍ଥନ କରୁଥିଲେ। ଏଇ ଯେଉଁ ପ୍ରାର୍ଥୀଙ୍କୁ ଦିଆଗଲା, ସେଥିରେ ସେମାନେ ସନ୍ତୁଷ୍ଟ ନଥିଲେ। ଏଇ ମୁଖ୍ୟତଃ ତିନିଟି କାରଣ ଯୋଗୁଁ ଭାରତୀୟ ଜନତା ପାର୍ଟି ଜିତିବାକୁ ଯାଉଛି।